ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର, ଆଉ ଦୁଇ ଜଣ ଆହତ। ରାୟଗଡା ଜିଲ୍ଲା ବିଷମକଟକ ଥାନା ସନ୍ୟାସିଗୁଡା ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର। ମୃତ ବ୍ୟକ୍ତି ଜଣକ କୁମୁଟି ହିକ୍କା ଏବଂ ଗୁରୁତର ବ୍ୟକ୍ତି ଜଣକ ସମା ପିଟାଲି ବୋଲି ଜଣାପଡ଼ିଛି। ଗୁରୁତର ବ୍ୟକ୍ତିଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଉଭୟଙ୍କର ଗ୍ରାମ ବିଷମକଟକ ପଞ୍ଚାୟତର ପାତ୍ରଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଏମାନେ କୌଣସି ଏକ ଜରୁରୀ କାର୍ଯ୍ୟ ଯୋଗୁଁ ନିଜ ଗ୍ରାମ ପାତ୍ରଗୁଡ଼ା ଠାରୁ ଥୁଆପାଡ଼ି ଯାଉଥିବା ସମୟରେ ଅପର ପକ୍ଷରୁ ଆସୁଥିବା ଏକ ବାଇକ୍ ସହ ଧକ୍କା ହୋଇ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଅପରପକ୍ଷରେ ଆସୁଥିବା ବାଇକ୍ ଚାଳକ ଓ ତାଙ୍କ ବନ୍ଧୁ ମଧ୍ୟ ଦୁର୍ଘଟଣାରେ ଆହତ ହୋଇଥିବା ବେଳେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ବିଷମକଟକ ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ କରୁଥିବା ଜଣାପଡ଼ିଛି। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।